ଓଡ଼ିଶା ଆନ୍ଧ୍ରପ୍ରଦେଶ ପରେ ପଶ୍ଚିମବଙ୍ଗ। ସାମୁଦ୍ରିକ ଝଡ଼ ତିତଲି ତାଣ୍ଡବ ରଚିବା ପରେ ପଶ୍ଚିମବଙ୍ଗରେ ବି ତାଣ୍ଡବ ରଚିଛି। ପଶ୍ଚିମ ମେଦିନାପୁରରେ କିଛି ଅଞ୍ଚଳରେ ଜୋରଦାର ପବନ ସହିତ ବର୍ଷା ମଧ୍ୟ ହୋଇଛି। ଫଳରେ କିଛି ଘର ଭାଙ୍ଗିବା ସହିତ ଅନେକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ମୁମ୍ବାଇରେ ଶିବସେନା ନେତା ତୁକାରାମ କତେନୱରଙ୍କ ଉପରେ ଆକ୍ରମଣ ଘଟଣା, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତୁକାରାମ। ପୋଲିସ ସୂଚନା ମୁତାବକ ତୁକାରାମ ଦେବୀ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିବା ବେଳେ ଏହି ଆକ୍ରମଣ ଘଟିଛି। ନିଜ ସମର୍ଥକଙ୍କ ସହିତ କଥା ହେଉଥିବା ସମୟରେ କିଛି ଲୋକ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ଘଟଣା ପରେ ତୁକାରାମଙ୍କ ସମର୍ଥକ ଆଉ ଆକ୍ରମଣକାରୀ ମୁହାଁମୁହିଁ ବି ହୋଇଥିଲେ। ଏଥିରେ ତୁକାରାମଙ୍କ ବଡିଗାର୍ଡଙ୍କ ସମେତ 2 ଜଣ ଆହତ ହୋଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଜାରି। ମିଳିଥିବା ସୂଚନା ଅନୁସାରେ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସ୍ଥାନୀୟ ଅଞ୍ଚଳରେ କିଛି ଆତଙ୍କବାଦୀ ଛପି ରହିଥିବା ଅନୁମାନ କରାଯାଉଛି। ସମ୍ପୃକ୍ତ ଅଞ୍ଚଳରେ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କାଶ୍ମୀରରେ ପଞ୍ଚାୟତ ନିର୍ବାଚନ ପାଇଁ ଜାରି ରହିଛି ତୃତୀୟ ପର୍ଯ୍ୟାୟ ମତଦାନ। ସକାଳ 6ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସମୁଦାୟ 96ଟି ୱାର୍ଡରେ 3 ମତଦାନ କେନ୍ଦ୍ର କରାଯାଇଛି। 365 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1,93,990।
ना गलियों के लिए, नालियों के लिए, लाइटों के लिए, पानी के लिए, जो मतलब कि आम जो मूलभूत ज़रूरतें हैं समाज को, जनता को, तो उसके लिए ये बहुत ज़रूरी है।
ये हमारे लिए बहुत ज़रूरी है। ये हमारे जो छोटे छोटे नलियों नालियों के गलियों के जो काम होते हैं इसके लिए, और छोटे छोटे जो मोहल्ले के जो छोटे बहुत थोड़े बहुत काम होते हैं उसके लिए जो बहुत ज़रूरी है।
जैसे स्कूल की बिल्डिंग ख़राब है, उसको रिपेयर करवाना है, हमारे कारपेंटर अच्छा होगा तो छोटे मोटे काम करवा सकते हैं हम लोग। अगर हम लोग ऐसे ही बिखरे रहेंगे तो हम नहीं करवा सकते। वोट डालेंगे तो आगे काम होंगे, वोट डालेंगे, अपना नुमाइंदा चुनेंगे हम तो आगे चल सकते हैं।
ଖାଉଟିଙ୍କ ପାଇଁ ପୁଣି ବଢ଼ିଲା ଚିନ୍ତା, ଜାରି ରହିଛି ତୈଳ ଦର ବୃଦ୍ଧି। ଆଜି ପୁଣି ଥରେ ବଢ଼ିଛି ପେଟ୍ରୋଲ ଆଉ ଡିଜେଲର ଦର। ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ 18 ପଇସା, ଡିଜେଲ 29 ପଇସା ମହଙ୍ଗା ହୋଇଛି। ତୈଳ ଦର ବୃଦ୍ଧି ପରେ ଏବେ ରାଜଧାନୀ ଦିଲ୍ଲୀରେ ଲିଟର ପିଛା ପେଟ୍ରୋଲ 82 ଟଙ୍କା 66 ପଇସା ଆଉ ଡିଜେଲ 75 ଟଙ୍କା 19 ପଇସାରେ ପହଞ୍ଚିଛି। ସେହିପରି ମୁମ୍ବାଇ କଥା କହିଲେ ମୁମ୍ବାଇରେ ପେଟ୍ରୋଲ ଦର 88 ଟଙ୍କା 12 ପଇସା ଆଉ ଡିଜେଲ 78 ଟଙ୍କା 82 ପଇସାରେ ବିକ୍ରି ହେଉଛି। ବିହାରରେ ଅପରାଧୀଙ୍କ କାରନାମା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଖଗଡ଼ିଆ ଜିଲ୍ଲାର ସଲାରପୁରରେ ଅପରାଧୀ ଆଉ ପୋଲିସଙ୍କ ମଧ୍ୟରେ ସଂଘର୍ଷ ବେଳେ ଜଣେ ପୋଲିସ ଅଧିକାରୀ ଶହୀଦ ହୋଇଯାଇଥିବା ଘଟଣା ସାମ୍ନାକୁ ଆସିଛି। ପସରାହା ଥାନା ଅଧିକାରୀ ଆଶିଷ କୁମାର ସିଂ ଶହୀଦ ହୋଇଛନ୍ତି। ଜଣେ କନଷ୍ଟେବଲଙ୍କ ଦେହରେ ବି ଗୁଳି ବାଜିଛି। ଘଟଣାସ୍ଥଳରେ ଖଗଡ଼ିଆ ଏସ୍ପି, ଡିଏସ୍ପି ଆଉ ଅନ୍ୟ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ସିଧାସଳଖ ପୁଣି ଥରେ ଆପଣମାନଙ୍କୁ ଆମେ ଲଙ୍ଗେଇ ଲୁଣ୍ଡା ନେଇଯାଉଛୁ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, କଣ କହୁଛନ୍ତି ଆସନ୍ତୁ ଶୁଣିବା।
I've just had an aerial tour of the flood-affected districts of Ganjam, Gajapati and Rayagada. The maximum damage that has been done has been to the agricultural crops, to the roads and the trees. Relief work is going on at top speed, as is the restoration work as well of construction, etc. I shall have a meeting this evening in Bhubaneswar on the flood situation, and I will announce a package for the flood-affected people.
Sir, central government से कुछ बोलेंगे, कुछ अपील करेंगे central government से?
You want anything, any support from central government?
Once we've done a detailed research into this, then we'll decide how much to ask for.
Sir, some of casualties also.
Yes, I've heard of the landslide. We're awaiting a detailed report. My deepest condolences to the families of those who perished in this tragic incident.
Thank you, thank you.
ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ରଙ୍ଗାଇ ଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଥିଲୁ କିଭଳି ଭାବରେ ସେ ଯାଇକିରି ଆକାଶ ମାର୍ଗରୁ ଆସିଛନ୍ତି ଏବଂ ବନ୍ୟା ସ୍ଥିତି ଉପରେ ଅନୁଧ୍ୟାନ କରୁଛନ୍ତି। ଆମେ କହୁଛୁ ଗଞ୍ଜାମ କଥା, ଗଞ୍ଜାମରେ ଯାଇକରି ସେ ପହଞ୍ଚିଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହୁଥିଲା ଆପଣମାନେ ବି ଶୁଣୁଥିଲେ। ସେ ଯାହା ଦେଖିଛନ୍ତି, ଅନୁଭବ କରିଛନ୍ତି, ରାସ୍ତା, ଚାଷ ଜମି ଆଉ ଗଛଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା କଥା ସେ କହିଛନ୍ତି। ଏବଂ ଆଜି ସନ୍ଧ୍ୟାବେଳା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସନ୍ଧ୍ୟାରେ ଭୁବନେଶ୍ୱର ଗୋଟେ ବୈଠକ ଡକାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେହି ବୈଠକ ପରେ ହିଁ, ତାପରେ ହିଁ ପ୍ୟାକେଜ ଘୋଷଣା କରାଯିବ, ଏକଥା ବି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଜଣେ ସାମ୍ବାଦିକ ଯେତେବେଳେ ପଚାରିଲେ କେନ୍ଦ୍ରୀୟ ସହାୟତା କଥା, ସେ କଥା ବି କହିଛନ୍ତି ଆକଳନ ପରେ ଚିତ୍ର ସ୍ପଷ୍ଟ ଏବଂ ତାପରେ କେନ୍ଦ୍ରର ସହାୟତା ନିଆଯାଇପାରେ। ଆଉ ଯେଉଁମାନେ ବି ଗଜପତିରୁ ଖବର ଆସୁଥିଲା ଯେ ମାଟି ଧସି ପଡ଼ିଥିଲା ଏବଂ ପାହାଡ଼ ଧସି ପଡ଼ିଲା ପରେ 12 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି, ତାକୁ ନେଇ ମଧ୍ୟ ସେ ତାଙ୍କର ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଆପଣମାନେ ସିଧାସଳଖ ଶୁଣୁଥିଲେ।